Hello guys, welcome back to my channel. ତ ଗାଇଜ୍, ଆଜି ଆମେ ଯାଉଛୁ, ଆମ ପାଖରେ ଗୋଟେ ପିକନିକ୍ ସ୍ପଟ୍ ଅଛି। ତ ସେଠିକାର କିଛି ଆପଣଙ୍କୁ ଭ୍ୟୁ ଦେଖାଉଛି କେମିତି କ'ଣ ଅଛି। ତ ଆପଣମାନେ ଫିଷ୍ଟି ପିକନିକ୍ କରିବା ପାଇଁ ଚାହୁଁଛନ୍ତି ତ ଜାଗାକୁ ଥରେ ଆସିକି ଯାଆନ୍ତୁ। ତ ସେଠି ଯାଇକି ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି, ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ। ଦେଖିପାରୁଥିବେ କିଛି ଲୋକ ବି ଆସିଛନ୍ତି, ଫିଷ୍ଟି ପିକନିକ୍ କରୁଛନ୍ତି। ଯେହେତୁ ପିକନିକ୍ ଟାଇମ୍, ତ ବହୁତ ଲୋକ ଆସିଛନ୍ତି, ପିକନିକ୍ କରୁଛନ୍ତି। ତ ଆପଣମାନେ ଥରେ ଆସିକିନା କରିକିନା ଯାଆନ୍ତୁ, ଆମକୁ ଭଲ ଲାଗିବ। ଆଉ ଜାଗାଟି ଆମର ହେଉଛି ଏଇଟା କେଉଁଝରରୁ 25 କି 30 କିଲୋମିଟର ଭିତରକୁ ଗଲା ପରେ ଆପଣଙ୍କୁ ତୁରୁଙ୍ଗା ପାଇବେ। ତୁରୁଙ୍ଗାରୁ ଆପଣଙ୍କୁ 2 କି 3 କିଲୋମିଟର ପଡ଼ିଯିବ, ସେ ଭିତରକୁ ଏଇଟା ଅଛି। ୟାର ନାଁ ହେଉଛି ରାଜ ନଗର୍ ମଠ, ମଠ ନାଁରେ ପରିଚିତ। ଯେହେତୁ ମଠଟା ପାଖରେ ମନ୍ଦିରଟେ ବି ଅଛି, ସାଇଡ଼୍ରେ ନଦୀଟେ ବି ଅଛି। ତ ଆପଣମାନେ ଏଠି ଦୁଇ ଜଣ ମଜା ନେଇପାରିବେ। ଆପଣ ମନ୍ଦିର ଯାଇକିନା ସେଠି ଦର୍ଶନ କରିପାରିବେ, ନଦୀରେ ଯାଇକିନା ଆପଣ ମଜା ନେଇପାରିବେ, ଫଟୋ ଭିଡ଼ିଓ ସୁଟ୍ ବି କରିପାରିବେ। ତ ନଦୀର ଭ୍ୟୁ କିଛି ମୁଁ ଦେଖିଦେଉଛି କେମିତି ଅଛି। ତ ଦେଖିପାରୁଥିବେ ଭ୍ୟୁ ଅଛି ଏଇ ଟାଇପ୍ର ଅଛି। ତ ଆପଣ ଥରେ ଆସନ୍ତୁ, ମଜା ନେଇକି ଯାଆନ୍ତୁ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଏପଟେ ଆପଣଙ୍କୁ ଫିଷ୍ଟି କରିବାକୁ ସବୁ ସୁବିଧା ମିଳିଯିବ। ଦେଖିପାରୁଥିବେ ଏଠି ବେଞ୍ଚ ପଡ଼ିଛି, ବେଞ୍ଚରେ ବସିକିନା ଆପଣ ସେଠି ଖାଇପାରିବେ, କଥା ହେଇପାରିବେ, ସବୁ କିଛି କରିପାରିବେ। ଭିଡ଼ିଓ ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍ କରିବା। ରହିଲି, ଜୟ ଜଗନ୍ନାଥ।